ସେମାନେ ଯେଭଳିଆ କଥା ବାବା ଆମକୁ ବ୍ୟବହାର କରୁଛନ୍ତି, କୁକୁରଠୁ ହୀନ। ତମେ କୋଉଠି ଯାଇକି କହିଲେ ବି ଆମ ଚାକିରି କେହି ଖାଇପାରେନି। ତାଙ୍କର କିନ୍ତୁ କିଛି ଚାକିରି ନାହିଁ, ଆମ ପଇସାରୁ ସେମାନେ ଖାଉଛନ୍ତି। କିନ୍ତୁ ଆମେ ଏତିକି ଚାହୁଁଛୁ, ସିଏ ଆମ ପାଇଁ ବି ଭଲ ଥିଲେ, ଆଜି ଇଏ ବି ମଧ୍ୟ ଭଲ ଅଛନ୍ତି। ସରକାର ଆମ କଥା କିଛି ବୁଝୁନାହାନ୍ତି। ଆଜି 3 ବର୍ଷ ହେଇଗଲାନି, ସରକାର ଆମକୁ ଭଣ୍ଡେଇ ଚାଲିଛନ୍ତି। ଆମେମାନେ ଦୁଇଟି କାରଣ ପାଇଁ ଏଠାକୁ ଆସିଛୁ। ସରକାରଙ୍କ ପାଖରେ ଆମର ଅଭିଯୋଗ ଅଛି, ଆମର ଦାବି ପୂରଣ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ସରକାର ଆମ କଥା କିଛି ବୁଝୁନାହାନ୍ତି। ଆଜି 3 ବର୍ଷ ହେଇଗଲାନି, ସରକାର ଆମକୁ ଭଣ୍ଡେଇ ଚାଲିଛନ୍ତି। EC member, GPLF, ଆମର CLF, ଯେଉଁ ଆଞ୍ଚଳିକ ମଞ୍ଚ ଗଠନ କରାଯାଇଥିଲା, ତାର ଗାଇଡ଼ଲାଇନ୍ ହେଉଛି ପ୍ରତ୍ୟେକ 2 ବର୍ଷରେ ଥରେ ଚେଞ୍ଜ କରିବା। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମ କଥା କିଛି ରଖିଲେ ନାହିଁ କି ସେମାନଙ୍କୁ ଚେଞ୍ଜ କଲେ ନାହିଁ। ସିଏ ପାଉଛନ୍ତି ଫାଇଦା। ଫାଇଦା ତ କଥା କିଛି ନାହିଁ। ସେମାନେ ଯେଭଳିଆ କଥା ବାବା ଆମକୁ ବ୍ୟବହାର କରୁଛନ୍ତି, କୁକୁରଠୁ ହୀନ। ତମେ ଆମର କ'ଣ କରେ ପକାଇବ? ତମେ କୋଉଠି ଯାଇକି କହିଲେ ବି ଆମ ଚାକିରି କେହି ଖାଇପାରେନି। ତାଙ୍କର କିନ୍ତୁ କିଛି ଚାକିରି ନାହିଁ।
ଆମେ ପାଠ ପଢିକି ଫର୍ମ ପକେଇକି ଆମେ ଚାକିରି
ଆମେ ଚାକିରି ପାଇନୁ, କିନ୍ତୁ ସେମାନେ ଭାବୁଛନ୍ତି ଆମେ ଦୁଇ ଜଣ ଜାଣିବା। ଆମେ ଚାହୁଁଛୁ ଯେ ସବୁ ମା ମାନେ ଉନ୍ନତି କରନ୍ତୁ, ସବୁ ମା ମାନେ SHG ବିଷୟରେ ଜାଣନ୍ତୁ, ସରକାର କ'ଣ କ'ଣ ଦେଉଛନ୍ତି ସୁବିଧା ସୁଯୋଗ ସେ ବିଷୟରେ ଜାଣନ୍ତୁ। ସେଇଥିପାଇଁ ଆଜି ଆମେ ସରକାରଙ୍କ ପାଖକୁ ନିବେଦନ କରିବା ପାଇଁ ଆସିଛୁ। ଆଉ ସରକାର ଯଦି ସେମାନଙ୍କୁ ଦେଇପାରୁଛନ୍ତି ଭତ୍ତା, ଆମକୁ କାହିଁକି ଦେଇପାରିବେନି? ଆମ ପଇସାରୁ ସେମାନେ ଖାଉଛନ୍ତି, କିନ୍ତୁ ସେମାନଙ୍କୁ ଯଦି 4000, 5000, 10,000, 15,000 ଦେଇପାରୁଛନ୍ତି, ଆମକୁ କାହିଁକି 1000 ଦେବା ପାଇଁ ସରକାର କୁଣ୍ଠାବୋଧ କରୁଛନ୍ତି? ମୁଁ ଜାଣିଛି ଏ ନୂଆ ସରକାର ଆମ କଥା ନିଶ୍ଚୟ ବୁଝିବେ, ଆମ କଥା ନିଶ୍ଚୟ ରଖିବେ, ଆଉ ଆମ ମା ମାନଙ୍କ ପାଇଁ କିଛି କରିବେ, ଆଉ 1000 ଲେଖାଏଁ ପ୍ରତ୍ୟେକ ମା ମାନଙ୍କୁ ଭତ୍ତା କରିଦେବେ। ଏହା ମୋର ଏ ସରକାରଙ୍କ ଉପରେ ବିଶ୍ୱାସ ଅଛି। ଆଜି ମୁଁ ଏତିକି କହୁଛି, ଏ ସରକାର ଆମ କଥା ନ ରଖିଲେ ପୁଣି ଆମେ ରାଜରାସ୍ତାରେ ଆସିକି ଏଇ ଖରାରେ, ଏଇ ପ୍ରଚଣ୍ଡ ଖରାରେ ସବୁ ମା ମାନଙ୍କୁ ଆସି ଏଇଠାରେ ବସିବୁ। 2 ଦିନ କ'ଣ, 4 ଦିନ କ'ଣ, ମାସ ମାସ ବସିବୁ। ଆମର ଦାବି ପୂରଣ ନ ହେବା ଯାଏଁ ଆମେ ଛାଡ଼ିବୁ ନାହିଁ। ନବୀନ ପଟ୍ଟନାୟକ ଶୁଣୁଥିଲେ, ଶୁଣୁ ନଥିଲେ ନାହିଁ। ଯେତେବେଳେ ଆମେ ଆମର ଟିକେ ଭୁଲ ଥିଲା, ତେଣୁ ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ସେତେବେଳେ ଇଲେକ୍ସନ୍ ଥିଲା। ଇଲେକ୍ସନ୍ ରହିଲେ କୌଣସି ସରକାର ଶୁଣିବେ ନାହିଁ। ସେ କହିଥିଲେ ଯେ ମୁଁ ଯଦି ଆସିବି ତାହେଲେ ତୁମ କାର୍ଯ୍ୟକାରୀ ହେଇଯିବ। ସିଏ ତ ଚେଞ୍ଜ ହେଇଗଲେ। ତେଣୁ ତାଙ୍କ ଗାଇଡ଼ଲାଇନଟା ଏଇ ସରକାର ପୂରଣ କରନ୍ତୁ, ଆମେ ଏତିକି ଚାହୁଁଛୁ, ଆଉ କିଛି ନା। ଆମେ ଆମର ମୋହନ ସରକାରଙ୍କୁ ଭୋଟ ଦେଇଛୁ। ଦେଲେନି ମାନେ ମୁଁ କହିପାରିବିନି ସେ କଥା, କିନ୍ତୁ ଆମେ ସେ କଥା କହିପାରିବୁନୁ କାହିଁକି ସିଏ ହାରିଲେ କି ଜିତିଲେ। କିନ୍ତୁ ଆମେ ଏତିକି ଚାହୁଁଛୁ, ସିଏ ଆମ ପାଇଁ ବି ଭଲ ଥିଲେ, ଆଜି ଇଏ ବି ମଧ୍ୟ ଭଲ ଅଛନ୍ତି। ଆମ ସରକାର ବି ସିଏ ଥିଲେ, ଆମକୁ ବହୁତ ଆମ ପାଇଁ କରିଛନ୍ତି, ବହୁତ କଥା କରିଛନ୍ତି। ଆଉ ଇଏ ନୂଆ ସରକାର ବି ଆମ ପାଇଁ କରିବେ, ଏ ଆଶା ନେଇକି ଆମେ ଆସିଛୁ।
ହଁ, ଆମେ ଯତେ 100 ଟଙ୍କା ଲେଖା ଆମେ ବି ରଖିକି କିଛି ଫାଇଦା ପାଇପାରୁନେ। ସେମାନେ 100 ଟଙ୍କା ଲେଖା ରଖିକି ସେଇ ମେମ୍ବର ହେଇକି ସେମାନେ ଦରମା ପାଇପାରିଲେ 6,500, 6,000 ଲେଖା। ଇସି ତା ଦରମା ପାଇଁ ରାଲି କରି ଚାଲିଗଲା କି ସେମାନେ ସବୁ କରିପାରିଲେ, ଆମର କିଛି ନାହିଁ। ଆମେ ସେଇଥିପାଇଁ ସରକାରଙ୍କୁ, ମୋହନ ସାର୍ଙ୍କୁ ଜଣାଉଛୁ। ଆମେ ତ ଜାଣିପାରୁନେ ସରକାର ଆମକୁ ପାତର ଅନ୍ତର କରୁଛନ୍ତି କି। ଆମେ ସରକାରଙ୍କ ପାଖରେ ଆମ ନିବେଦନ ଜଣାଉଛେ, ସରକାର ଆମ କଥା ବି ଶୁଣନ୍ତୁ। ଆମର ସରକାର ଆମର ସମସ୍ତଙ୍କର ଭଲ, ପାତର ଅନ୍ତର କିଛି ନାହିଁ। ମୋର କହିବା କଥା, ସେମାନେ ଯେ ନବୀନ ସରକାର ଯେତେବେଳେ ଥିଲେ, ସେମାନେ ଯେ ରହିଯାଇଥିଲେ, ସେଟା ନୂଆ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।